ଶ୍ରୀ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍, ପ୍ରୀତି ଅନ୍ନ ଲାଇଫଷ୍ଟାଇଲ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମମି କ'ଣ କରୁଛନ୍ତି। ମମି, କ'ଣ କରୁଛ?
କାହିଁକିନା ମୁଁ ଭିଡ଼ିଓରେ କହିଥିଲି ନା, ସୋ ଯାହାକୁ ଅର୍ଡ଼ର ପାନ ଦରକାର କରିକି ଆସିକି ଅର୍ଡ଼ର କରିବେ କରିକି, ସେଥିପାଇଁ ମୋତେ ମିଠା ପାନ ଅର୍ଡ଼ର ଆସିଛି। ଦେଖନ୍ତୁ, ମିଠା ପାନ ଭାଙ୍ଗୁଛି ମୁଁ ଆଜି ଫାଷ୍ଟ। ଖାସ୍ କରି ମୋ ପୁଅ ଆଜି ନୂଆ କରି ପାନ ଭାଙ୍ଗୁଛି, ମିଠା ପାନ ଫେର ସିଏ। ଦେଖନ୍ତୁ, ଦେଖି ଯାଅ।
ଦେଖନ୍ତୁ।
ମିଠା ପାନ ଭଙ୍ଗା ହେଉଛି ଆମର। ରେ ବାବା, ତମେ ଖିଲ କରିପାରିବ କ'ଣ? ତମେ ଖିଲ କରିପାରିବନି।
ଏଇଠି ସବୁ ଜିନିଷ ଗୁରା ରଖିଛି ମମି କରୁଛି।
ମା, ଜରି।
ହେଇ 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 କଣ?
ଆଜି ପ୍ରଥମ ଥର। ବାବା, ସେମିତି ନୁହଁ, ସେମିତି ନୁହଁ, ପାନ ନଷ୍ଟ କରିଦେବ। ଦେଖ, ମୋ ହାତକୁ ଦେଖିବ, ମୁଁ କେମିତି ଫୋଲ୍ଡିଂ କରୁଛି।
ମୋର ଦରକାର ନାହିଁ।
ଫୋଲ୍ଡିଂ କରିପାରିବନି, ସବୁ ମୋତେ ହେଲ୍ପ କରୁଛନ୍ତି।
ଗୋଟେ ଟୁଥପିକ୍ ଆଣିବାର ଥିଲା ନା?
ଆଁ?
ଟୁଥପିକ୍।
ଏଇ ନିଅ ବାବା, ତମେ ଏଇଭଳିଆ କରିକି ଗୋଟେ ଏଇଭଳିଆ ପୁରେଇବ। ଏଇ ଦେଖ, ମୁଁ ଖିଲ କରିଦେଉଛି, ତମେ ଖାଲି ଜରିରେ ମୁହଁ ଇଏ ବନ୍ଦ ଇଏ ବାଲା ଆଣିଛି, ଖାଲି ପୁରେଇ ଦେଇକି ବନ୍ଦ କରିଦେବ। ଏଇ ଦେଖ, ଏଇ ଦେଖ। ଆଉ ଯେଉଁମାନଙ୍କୁ ଅର୍ଡ଼ର ପାନ ଦରକାର ଅଛି, ଅର୍ଡ଼ର କରିବେ।
ଏଇଠି ଫେର ଫାଷ୍ଟ ମମି ଭାଙ୍ଗୁଛନ୍ତି ପାନ।
ଫାର୍ଷ୍ଟ ଟାଇମ୍ ଭଙ୍ଗା ସରିଲାଣି।
Second time.
Second ଟାଇମ୍ଟା ଭଙ୍ଗା ହେଉଛି।
ଏଇଠି ଆହୁରି ଆଉ 50 ଭଙ୍ଗା ହବ ନା ମମି?
ଆହୁରି 100 ପାନ ଅଛି।
କହୁଛି ଆଉ 50 ଭଙ୍ଗା ହବ, ଆଉ ଥାର୍ଡ଼ ଟାଇମ୍ ଆଉ 50।
ଏବେ କେତେ ପଡ଼ିବ ଦେଖିବା। ଏବେ ଇଏ କରୁଛି ନା, ପତ୍ର ଦେଖିକି ଟିକେ ଇଏ ହବ, ବଡ଼ ଛୋଟ ପତ୍ର ଅଛି ନା।
ଆଚ୍ଛା।
ସେଇ ହିସାବରେ ଭଙ୍ଗା ହବ।
ରୋହିତ, ସେଇଗୁରା କିଛି କର ନା, ମମି ହେଲ୍ପ କରେ। ରଖ, ପକା।
ପାନ ପକେଇ ସାରେ ସେ ଇଏ କରିବ, ମୁଁ ପକେଇବି। ମୁଁ ପାନ ପକେଇଲି, ସେ ତାର ଆସି ମସଲା ମସଲି ସବୁ ଦେଇଦବ ଆଉ।
ଜଲ୍ଦି ପକ।
କରୁଛି ଯାଉ, ହେଲ୍ପ ତ ଏତିକିଟା କଲା ନା, ନ କରିଲା ପିଲା ଯୋଉଠି କରୁଛି ଆଉ କ'ଣ। ଆଗରୁ ଅର୍ଡ଼ର ଆସିଥିଲେ କାଲି ଯଦି ଦେଇ ଦେଇଥାନ୍ତେ, ସାଙ୍ଗେ ସାଙ୍ଗେ କହିଲେ ଟିକେ ପତ୍ର ପାଇଁ ଅସୁବିଧା, ପତ୍ର ଭାଙ୍ଗିବା ବଡ଼ ମୁସ୍କିଲ। କେତେ ପତ୍ର ଭଙ୍ଗା ହବ ଜଣା ନାହିଁ ଏଥିରେ।
ତମେ ଏଇଟା ଖାଇପାରିବୁ?
କୋଉଟା?
ଏଇଟାକୁ।
ହାଲୁଆ? ହଁ।
ଏ ସେ ହାତ ଧୋ।
ଏଇଭଳିଆ ପକେଇବାରେ।
ଏଇଠି ମିଠା ପକେଇ ଚାଲିଛି ମୋ ଭାଇ। ପାନ ଭାଙ୍ଗୁଛି ଏଇଠି।
ସେ ପାଠ ସାଠ ସବୁ ଛାଡ଼ିଦେଲା, ଆଉ ସେ ଆଉ ପାନ ଭଙ୍ଗିଆରେ ପଶିଲା ଏବେ ମୋ ପୁଅ।
ରାଗିକି ଦେଖୁଛି କୋଉ ଭଳିଆ।
ନା, ପାନ ଶିଖିବା, ସବୁ କାମଟା ଶିଖିବାଟା ଭଲ। ନ ଶିଖିଲେ କରିବ କେମିତି? ମାନେ ଅଛି ଖାଲି ପାଠ ପଢ, ପାଠ ସାଙ୍ଗରେ ପାଠ ବି ଦରକାର।
ମା ପୁଅ ଏଇଠି ଦି ଜଣ ମିଶିକି କମ୍ପିଟିସନ ଲଗେଇଛନ୍ତି।
ମୁଁ ଚାହୁଁଛି ମୋ ଠାରୁ ତମେ ଆଗକୁ ଆହୁରି ଇଏ ହୁଅ।
ଦି ଜଣ ତ ଇକ୍ୱାଲ ଇକ୍ୱାଲ କରୁଛ, ମା ପୁଅ କମ୍ପିଟିସନ କୋଉଠି ହେଲା ଏଇଟା?
ସେ ଗୋଟେ ଦେଇ ଚାଲିଛି ତ ମୁଁ ଗୋଟେ ଦେଇ ଚାଲିଛି। ଥାଉ ଥାଉ ଥାଉ, ଏତେ ଏତେ ମିଠା ଦବାଟା ନାହିଁ।